ନମସ୍କାର, ଜୟ ଜଗନ୍ନାଥ। ମୋ ସ୍କୁଲକୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ଜୀବବିଜ୍ଞାନର ଫାର୍ଷ୍ଟ ଚାପ୍ଟର। ଆମେ ପୋଷଣ ଡିସ୍କସନ୍ କରୁଥିଲେ, ତ ତାର ଗୋଟେ ବହୁତ ମୁଖ୍ୟ ଟପିକ୍ ରହିଛି, ସେଟାକୁ ଡିସ୍କସନ୍ କରିବା। ଏଠି ରହିଛି ମଣିଷର ପାକତନ୍ତ୍ର। ଏଇ ଯେଉଁ ରହିଛି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ବହୁତ, କାହିଁକିନା ଏଇଟା ମୋଷ୍ଟ ଅଫ୍ the ଟାଇମ୍ରେ ଲଙ୍ଗ କୋଶ୍ଚିନ୍ ହିଁ ପଡ଼ିଥାଏ ଏକ୍ଜାମ୍ରେ। ଓକେ, ତାହେଲେ ମଣିଷର ପାକତନ୍ତ୍ର ବିଷୟରେ ଟୋଟାଲ୍ ଡିଟେଲ୍ ପଡ଼ିଥିବ, ତାକୁ ଡିଟେଲ୍ ଏକ୍ସପ୍ଲେନ୍ କରିବା ପାଇଁକା ତ ଲଙ୍ଗ କୋଶ୍ଚିନ୍ ହିଁ ଆସିଥାଏ, ଆଉ ବହୁତ ସର୍ଟ କୋଶ୍ଚିନ୍ ମଧ୍ୟ ବି ଆସିଥାଏ ଏଥିରୁ। ଆଉ ଏଇଟା ଗୋଟେ ବହୁତ ମୁଖ୍ୟ ପାର୍ଟ ରହି ଏ ବିଷୟର। ଓକେ, ତାହେଲେ ଆକୁ ଡିସ୍କସନ୍ କରିବା, ଆଉ ଡେରି କରିବାନି, ଷ୍ଟାର୍ଟ କରିବା। ତାହେଲେ ମଣିଷର ପାକତନ୍ତ୍ର ଆମେ ତାକୁ କହୁ ନା digestive system. Okay, digestive system. ତାହେଲେ ପାକତନ୍ତ୍ର କହିଲେ ଆମେ କ'ଣ ଡାଇଜେଷ୍ଟିଭ୍ ସିଷ୍ଟମ୍ ବୁଝିବା। ତ ଏଥିରେ ଆମେ କ'ଣ ହୁଏ ଜାଣିବା। ଆମେ ଖାଉଥିବା ଖାଦ୍ୟ ସମୂହ ସିଧାସଳଖ କୋଷ ଦ୍ୱାରା ବ୍ୟବହୃତ ହୋଇପାରେ ନାହିଁ। ଆମେ ଯେଉଁ ଖାଦ୍ୟ ଖାଉଥାଉ, ସେ ଡାଇରେକ୍ଟ କୋଷ ଦ୍ୱାରା କ'ଣ ବ୍ୟବହାର ହୋଇପାରିନଥାଏ। ଏହା ପ୍ରଥମେ ଆମର ପାକତନ୍ତ୍ର ଦ୍ୱାରା ସରଳୀକୃତ ହୋଇ ଶେଷରେ ଉପଯୋଗୀ ଖାଦ୍ୟରେ ପରିଣତ ହୁଏ, ଶେଷରେ ରକ୍ତରେ ମିଶିଥାଏ। ତାହେଲେ ଆମ କୋଷ, ଆମ ବଡ଼ି ଭିତରେ ବହୁତ ସାରା କୋଷ ବି ରହିଛି, ବହୁତ କୋଷ ଅଛି। ଆଉ ସିଏ ଯେଉଁ ଖାଦ୍ୟ ଆମେ ଖାଉ, ସେ ଡାଇରେକ୍ଟ ସେମାନେ କୋଷମାନେ କ'ଣ ନା ୟୁଟିଲାଇଜ୍ କରିପାରନ୍ତିନି ବା ବ୍ୟବହାର କରିପାରନ୍ତିନି। ତ ସିଏ କ'ଣ ହୁଏ ନା ଖାଦ୍ୟ ସରଳୀକୃତ ହୁଏ। ଫାଷ୍ଟ କ'ଣ ନା ଖାଦ୍ୟ ଯେଉଁ ଖାଉ ଆମେ ସରଳୀକୃତ ହେଉଛି, ପାକତନ୍ତ୍ର ଦ୍ୱାରା ସରଳୀକୃତ ହେଉଛି। ଶେଷରେ ସେ କ'ଣ ନା ଶୋଷଣ ଉପଯୋଗୀ ଖାଦ୍ୟରେ ପରିଣତ ହେଉଛି, ମାନେ ବହୁତ ଛୋଟ, ପୁରା ଛୋଟ ଛୋଟ, ମାନେ ବହୁତ ଛୋଟ ପାର୍ଟ ହେଉଛି। ଶେଷରେ ସେ ରକ୍ତରେ ମିଶୁଛି। ଓକେ, ଆଉ ରକ୍ତରେ ମିଶିଲା ପରେ, ସେ ରକ୍ତରେ ମିଶିଲା ପରେ ତାପରେ କୋଷ ଯେତେ ସାରା ଅଛନ୍ତି ଆମର ବଡ଼ି ଭିତରେ, ସବୁ କୋଷମାନେ କ'ଣ କରୁଛନ୍ତି ନା ସେ ରକ୍ତ ସାହାଯ୍ୟରେ ହିଁ ଏଇ ଖାଦ୍ୟକୁ ସବୁ ଗ୍ରହଣ କରୁଛନ୍ତି। ଓକେ, ଏହାକୁ ହଜମ ବା ଜୀର୍ଣ୍ଣ ହେବା କହିଥାଉ ଆମେ। ଓକେ, ଆମର ଯେଉଁ ଖାଦ୍ୟଟା କ'ଣ ନା ପୁରା ଶୋଷଣ ଉପଯୋଗୀ ହେଇ ଖାଦ୍ୟରେ ପରିଣତ ହେଉଛି, ତାକୁ ଆମେ କ'ଣ ହଜମ ପ୍ରକ୍ରିୟା କହୁଛେ ବା ଜୀର୍ଣ୍ଣ ହେବାକୁ। ଓକେ, ଅଦରକାରୀ ପଦାର୍ଥ ସବୁ ମଳ ଆକାରରେ ଶରୀରରୁ ନିଷ୍କାସିତ ହେଇଯାଇଥାଏ। ଆମର ଯାହା ବି ସବୁ ମାନେ ଖାଦ୍ୟ ଖାଇଥିବା, ଯଦି ଯେଉଁଗୁଡ଼ାକ ୟୁଟିଲାଇଜ୍ ହେଲାନି, ବ୍ୟବହାର ହେଲାନି, ଆମର ଶରୀର ଭିତରେ ସେ ରୁହେନି। ସେ କ'ଣ କରେ ନା ନିଷ୍କାସିତ ମଳମୂତ୍ର ରୂପେ କ'ଣ ସବୁ ନିଷ୍କାସିତ ହୋଇକି ଚାଲି ଯାଇଥାଏ। ଓକେ, ଆମର ପାକତନ୍ତ୍ରର ଆମେ ଚିତ୍ର ବର୍ତ୍ତମାନ ଦେଖିବା, ଚିତ୍ରରେ କ'ଣ ଦେଇଛି। ଓକେ, ତାହେଲେ ଚିତ୍ରରେ ଗୋଟେ ଗୋଟେ ପାର୍ଟସ୍ ଦେଖିବା, କ'ଣ କ'ଣ ପାର୍ଟ ଅଛି। ତାହେଲେ ଏଇ ପାକତନ୍ତ୍ରର ଷ୍ଟାର୍ଟରେ ଆମର ହେଇଛି ଏଠି ପାଟି ଅଛି ଆଉ ମୁଖ ଗହ୍ୱର ଅଛି। ପାଟି ମୁଖ ଗହ୍ୱରରୁ ଷ୍ଟାର୍ଟ ହୋଇ ତାପରେ ଏଠି ଜିଭ ରହୁଛି, ତାପରେ ଗ୍ରସନୀ ରହୁଛି, ତାପରେ ଅଧିଜିହ୍ୱା ରହୁଛି, ଲାଳ ଗ୍ରନ୍ଥି ଅଛି ମଧ୍ୟ। ଓକେ, ଏଇ ତାପରେ ନିଗଳ। ଲାଳ ଗ୍ରନ୍ଥି କହିଲେ ସେଇଟା କ'ଣ ନା ଜଷ୍ଟ ପାଟି ମୁଖ ଗହ୍ୱର ଯେଉଁ ଅଛି ସେଇ ପାଖରେ ହିଁ ରହିଛି। ତାପରେ ନିଗଳ ରହିଛି। ତାପରେ ଆମର କେବଳ କେଉଁ ମାନେ ପାକତନ୍ତ୍ର ବିଷୟରେ ମୁଁ କହୁଛି। ତାପରେ ଆମର ଆସିଛି କ'ଣ ନା ଷ୍ଟୋମାକ୍ ଆସିଛି। ଷ୍ଟୋମାକ୍ର ଗୋଟେ ଅଛି କ'ଣ ନା କାର୍ଡ଼ିଆକ୍ ଷ୍ଟୋମାକ୍ ରହିଛି, ଗୋଟେ ହେଲା ପାଇଲୋରିକ୍ ଷ୍ଟୋମାକ୍ ରହିଛି, ଦୁଇଟା ପାର୍ଟ ରହିଛି ଷ୍ଟୋମାକ୍ର। ତାପରେ ଏପଟ ସାଇଡ଼୍ରେ ଆସିଲେ ଆମର ରହୁଛି ଏଠି ଗୋଟେ ମଧ୍ୟ ଛଦା ଅଛି, ମଧ୍ୟ ଛଦା। ଓକେ, ଯେଉଁଟାକି ଉଦର ଗହ୍ୱର ଆଉ ବକ୍ଷ ଗହ୍ୱରକୁ ସେପାରେଟ୍ କରେ। ଏଇଟା ହେଲା ବକ୍ଷ ଗହ୍ୱର, ଏଇଟା ହେଲା ଉଦର ଗହ୍ୱର। ଏ ଦୁଇଟାକୁ ସେପାରେଟ୍ କିଏ କରିଥାଏ ନା ଏଇଟା ହେଲା ମଧ୍ୟଛଦା ସେପାରେଟ୍ କରିଥାଏ। ତାପରେ ଏଠି ଯକୃତ ରହୁଛି। ଯକୃତ ଗୋଟେ ପାର୍ଟ ହେଉଛି ସବୁଠୁ ବଡ଼। କ'ଣ ଯକୃତର ସାଇଜ୍ ହେଉଛି ସବୁଠୁ ମାନେ ବଡ଼ ଅର୍ଗାନେଲ୍ ଆମର ଆମ ବଡ଼ି ଭିତରେ ସବୁଠୁ ବଡ଼ ଅର୍ଗାନେଲ୍ କିଏ ଥିବ, ସେଇଟା ହେଉଛି କ'ଣ ଯକୃତ। ତାପରେ ନେକ୍ସଟ ଆମର ଅଛି ଏଠି ଗ୍ରହଣୀ ଅଛି। ଆମେ ଦେଖିପାରୁଛେ କେଉଁଠି ପାକସ୍ଥଳୀର ଜଷ୍ଟ ତଳ ପଟେ ଏଇ ଜାଗାରେ କ'ଣ ଗ୍ରହଣୀ ରହିଛି। ତାପରେ ଏମିତି ଆସିଲା ପରେ ଏଠି ଆରମ୍ଭ ହେଇଛି କ୍ଷୁଦ୍ରାନ୍ତ। କ୍ଷୁଦ୍ରାନ୍ତର ରହିଛି କ'ଣ ନା ଗ୍ରହଣୀ ରହିଛି ପାର୍ଟ, ଜେଜୁନମ୍, ଇଲିୟମ୍, ଏ ତିନିଟା ପାର୍ଟ ରହୁଛି କ୍ଷୁଦ୍ରାନ୍ତ ପାଇଁ। ସେମିତି ବୃହଦନ୍ତର ଅଛି କ'ଣ ନା ସିକମ୍ ରହୁଛି, କୋଲନ୍ ରହୁଛି। ଓକେ, ଇଏ ହେଉଛି କ'ଣ ନା ବୃହଦନ୍ତର ପାର୍ଟ। ତାପରେ ନେକ୍ସଟ ଲାଷ୍ଟରେ ରହୁଛି ମଳାଶୟ, ମଳଦ୍ୱାର ରହୁଛି। ଆଉ ଏଠି ଗୋଟେ କ'ଣ ନା ସିକମ୍ ପାଖରେ ଗୋଟେ ଅଛି ଆପେଣ୍ଡିକ୍ସ ଅଛି। ଓକେ, ଏଇଟା ଗୋଟେ ଏକ୍ସଟର୍ନାଲ୍ ପାର୍ଟ ଗୋଟେ, ଏହାର କୌଣସି ପ୍ରକାର ବ୍ୟବହାର ହୋଇନଥାଏ। ତାହେଲେ ଆମେ ପାର୍ଟସ୍ ଗୁଡ଼ାକ ଦେଖିଲେ। ଏବେ ବର୍ତ୍ତମାନ ଗୋଟେ ଗୋଟେ ପାର୍ଟକୁ ଭଲ ଭାବରେ ଷ୍ଟଡି କରିବା, କ'ଣ କ'ଣ ଅଛି। ତାହେଲେ ପାକ ନଳୀ କହିଲେ କ'ଣ? Alimentary canal.
ଏଲିମେଣ୍ଟାରୀ କେନାଲ ଯେଉଁ ଆମେ କହିବା, ପାକ ନଳୀ କହିବା, ଏଇଟା କେଉଁଠୁ ଷ୍ଟାର୍ଟ ହେଇଛି? ଟୋଟାଲି ଆମର ଏଇ ପାଟି ପାଖରୁ ଷ୍ଟାର୍ଟ ହେଇ ଏମିତି ଯାଇ ଟୋଟାଲି ଏମିତି ଆସି, ତ ଏମିତି ଆସି ଟୋଟାଲ ଏମିତି ଆସିକି ଶେଷରେ ଯେଉଁଟା ପହଞ୍ଚେ, ତାକୁ ଆମେ କହୁଛେ ପାକନଳୀ। ତା ମାନେ ଟୋଟାଲି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେଉଁଟା ଅଛି, ସେଟାକୁ ଆମେ ପାକନଳୀ କହୁଛେ। ତାର ଭିନ୍ନ ଭିନ୍ନ ସବୁ ପାର୍ଟସ୍ ଥାଏ। ଆମେ ବର୍ତ୍ତମାନ ଦେଖିଲେ, ଡିସ୍କସନ୍ କଲେ, ତାହେଲେ ଆରମ୍ଭରୁ ଏମିତି ରହିଛି। ତାହେଲେ ପାକନଳୀ ପାଟିରୁ ଆରମ୍ଭ ହୋଇ ମଳ ଦ୍ୱାରରେ କ'ଣ ଶେଷ ହୋଇଛି। ଗଠନ କାର୍ଯ୍ୟ ଅନୁସାରେ ଏହାକୁ ବିଭିନ୍ନ ଅଂଶରେ ଭାଗ କରାଯାଇଛି। ତାହେଲେ ଭିନ୍ନ ଭିନ୍ନ ପାର୍ଟସ୍ ଅଛି। କ'ଣ ନା ପାଟି ଅଛି, ତାପରେ ଆଉ କ'ଣ ସବୁ ପାର୍ଟସ୍ ଅଛି ଦେଖିବା। ପାଟି, ମୁଖ ଗହ୍ୱର, ଗ୍ରସନୀ, ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ, ମଳାଶୟ, ମଳଦ୍ୱାର, ଏମିତି ଭିନ୍ନ ଭିନ୍ନ ପାର୍ଟ ସବୁ ରହିଛି। କାହାର ନା ଏଇ ଯେଉଁ ଆମର ପାକନଳୀର। ପାକନଳୀ ଦେଖିବାକୁ ଗୋଟିଏ ଲମ୍ବା ଟ୍ୟୁବ୍ ପରି। ପାକନଳୀ ଦେଖିବା ପାଇଁ ଗୋଟେ ଲମ୍ବା ଟ୍ୟୁବ୍ ପରି। ଓକେ, ପୁରା ଲମ୍ବା ଟ୍ୟୁବ୍ ଆମେ ଦେଖିପାରୁଛେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କ'ଣ ନା ଗୋଟେ ଲମ୍ବା ଟ୍ୟୁବ୍ ଆକାର ହେଇକି ଅଛି। ଏମିତି ସେ ଟ୍ୟୁବ୍ ଆକାର ହେଇକି ଏମିତି କଣ୍ଟିନ୍ୟୁ କରୁଛି, ତଳକୁ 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 ଯାଇଛି। ଓକେ, ଏମିତି ଟୋଟାଲି ତଳକୁ ହେଇକି ଗୋଟେ ଲମ୍ବା ଟ୍ୟୁବ୍ ଆକାର ହେଇକି ଯାଇଛି। ଏଇଟା ହେଲା ପାକନଳୀ ଆମର, ଦେଖିପାରୁଛେ ଆମେ। ଏହାର କାନ୍ଥ ବର୍ତ୍ତୁଳ ଓ ଚକ୍ରାକାର ପେଶୀ। ତାହେଲେ ଏହାର ଯେଉଁ କାନ୍ଥ ଅଛି, ତା ଭିତର ପଟେ କ'ଣ ଅଛି ନା ବର୍ତ୍ତୁଳ ଚକ୍ରାକାର ପେଶୀ ଓ ଲମ୍ବ ଭାବରେ ବିସ୍ତୃତ ଅନୁଦୈର୍ଘ୍ୟ ପେଶୀ ଦ୍ୱାରା ଗଠିତ ହୋଇଥାଏ। ଏହି ଦୁଇ ପ୍ରକାର ପେଶୀର ସଂକୋଚନ ଶିଥିଳନ ଫଳରେ ଖାଦ୍ୟ ଗ୍ରସନୀରୁ ମଳଦ୍ୱାର ମଧ୍ୟକୁ ଯାଇପାରେ। ତାହେଲେ ସେ ଯେଉଁ ଟ୍ୟୁବ୍ ଅଛି, ଏଇ ଯେଉଁ ଟ୍ୟୁବ୍ ଅଛି, ସେ ଟ୍ୟୁବ୍ର କ'ଣ ନା ସଂକୋଚନ ପ୍ରସାରଣ ଘଟାଏ। ଏଇ ଯେଉଁ ଟ୍ୟୁବ୍ ଯାଇଛି ଆମର, ବା ଆମେ କହୁଛେ କ'ଣ ନା ଆମର ଗ୍ରାସନଳୀ ଆମେ କହୁଛେ, ଓକେ, ବା ପାକନଳୀ କହୁଛେ, ସରି, ପାକନଳୀ କହୁଛେ। ସେ ପାକନଳୀର ସଂକୋଚନ ପ୍ରସାରଣ ହେଇଥାଏ ବା କମ୍ପ୍ରେସନ୍, ଏକ୍ସଟ୍ରାକ୍ସନ୍ କମ୍ପ୍ରେସନ୍ ହେଇଥାଏ। ଏକ୍ସପାନ୍ସନ୍ କମ୍ପ୍ରେସନ୍ ହେବା ଦ୍ୱାରା କ'ଣ ନା ଖାଦ୍ୟଟା ଏଇ ଆମେ ଯେଉଁ ଖାଉଛେ, ସେ ତଳ ଆଡ଼କୁ ଯାଇଥାଏ। ସେ ତଳ ଆଡ଼କୁ ଯାଇଥାଏ, ଏମିତି ଆରାମରେ ତଳ ମାନେ ଡାଉନୱାର୍ଡ଼ ମୁଭମେଣ୍ଟ କରିବାରେ ମାନେ ସହାୟକ ହୋଇଥାଏ। କାହାର? ମାନେ ଆମର ଯେଉଁ ଅଛି ପାକନଳୀର କ'ଣ, ପାକନଳୀର ଏକ୍ସପାନ୍ସନ୍ ଆଉ କମ୍ପ୍ରେସନ୍ ହେବା ଯୋଗା। ଓକେ, ତାହେଲେ ଏଠି କ'ଣ ନା ସଂକୋଚନ ଶିଥିଳନ ହେଉଛି ବା କଣ୍ଟ୍ରାକ୍ସନ୍ ରିଲାକ୍ସେସନ୍ ରହୁଛି। ସଂକୋଚନ ଶିଥିଳନ ଦ୍ୱାରା ଫଳରେ ଖାଦ୍ୟ ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଯାଇଥାଏ। ପାକନଳୀର ଏଇ ଚଳନକୁ ପୁରସରଣ ବା ପେରିଷ୍ଟାଲିସିସ୍ କୁହାଯାଇଥାଏ। ତାହେଲେ ପାକନଳୀର ଏଇ ପ୍ରକାର ଯେଉଁ ଚଳନ ଘଟିଥାଏ, ଆକୁ ଆମେ ପୁରସରଣ ବା ପେରିଷ୍ଟାଲିସିସ୍ କହିଥାଉ। ବହୁତ ସମୟରେ ଏକ୍ଜାମରେ ଆସିଥାଏ। ଆମର କ'ଣ ନା ଯେଉଁ ଅଛି ଦୁଇ ପ୍ରକାର ପେଶୀ ଅଛି, ଦୁଇ ପ୍ରକାର ପେଶୀ ସଂକୋଚନ ଶିଥିଳନ। ସଂକୋଚନ ଶିଥିଳନ ହେବା ଦ୍ୱାରା କ'ଣ ହେଉଛି ନା ଖାଦ୍ୟ କ'ଣ କରେ ନା ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଯାଇପାରିଥାଏ। ପାକନଳୀର ଏଇ ପ୍ରକାର ଚଳନକୁ ଆମେ କ'ଣ କହିଥାଉ? ୟାକୁ କହିଥାଉ ଆମେ କ'ଣ ନା ପୁରସରଣ ବା ପେରିଷ୍ଟାଲିସିସ୍ କୁହାଯାଇଥାଏ। ଓକେ, ଗୋଟେ ସର୍ଟ କୋଶ୍ଚିନ୍ ଗୋଟେ ଆସେ ଏକ୍ଜାମରେ, ଆମେ ଏଇଟା ମନେ ରଖିବା, ପୁରସରଣ ବା ପେରିଷ୍ଟାଲିସିସ୍ କ'ଣ। ନେକ୍ସଟ ଆସିଲା କ'ଣ ନା ପାଟି ଆଉ ମୁଖ ଗହ୍ୱର ଆସିଲା। ପାଟି ଆଉ ମୁଖ ଗହ୍ୱର ବିଷୟରେ ଜାଣିବା କ'ଣ ଗୋଟେ ଇମ୍ପୋର୍ଟାଣ୍ଟ। ତାହେଲେ ପାଟି ଦେଖିବା, ପାଟି ମୁଖ ଗହ୍ୱର ପାଟିକୁ ଘେରି ରହିଛି, ଉପର ତଳ ଓଠ ରହିଛି, ପାଟି ଭିତରକୁ ରହିଛି ମୁଖ ଗହ୍ୱର ଅଛି। ମୁଖ ଗହ୍ୱରରେ ଦୁଇ କଡ଼ରେ ରହିଛି ଗାଲ, ତଳେ ଜିଭ, ଉପର ଅଂଶର କ'ଣ ତାଳୁ ରହିଛି, ଦୁଇରେ ଦୁଇଟି ମାଢ଼ି ଦାନ୍ତ ରହିଛି। ତାହେଲେ ଉପର ଓଠ, ଦୁଇଟା ଓଠ ଥାଏ। ଆମେ ଦେଖିପାରୁଛେ ଏ ମୁହଁ ପାଖରେ ଦୁଇଟା ଓଠ ରହିଥାଏ, ଉପର ତଳ ଓଠ ଥାଏ। ତାପରେ କ'ଣ ଥାଏ ନା ପାଟିରେ ମୁଖ ଘରେ ଦୁଇ କଡ଼ରେ ଅଛି ଗାଲ, ଗାଲ ଥାଏ, ଏପଟ ସାଇଡ଼୍ ସେପଟ ସାଇଡ଼୍ରେ ଗାଲ ଥାଏ। ତାପରେ ଜିଭ ଥାଏ, ଉପର ଅଂଶରେ ତାଳୁ ରହିଛି, ଉପର ଅଂଶକୁ ଆମେ ତାଳୁ କହୁ, ଆଉ ଦୁଇ ମାଢ଼ି ଦାନ୍ତ ଥାଏ। ତାହେଲେ ଦାନ୍ତ ବିଷୟରେ ଆମେ ଦେଖିବା କ'ଣ, ଦାନ୍ତ ବିଷୟରେ ଅଧିକ କଥା ଦିଆଯାଇଛି। ତାହେଲେ ଦାନ୍ତ ହେଲେ କ'ଣ ନା ମଣିଷର ଜୀବନ କାଳର ମଧ୍ୟରେ ପ୍ରତ୍ୟେକ ମାଢ଼ିରେ ଦୁଇଥର ଦାନ୍ତ ଉଠିଥାଏ। ଗୋଟେ ଛୁଆ ଅବସ୍ଥାରେ ବା ଶିଶୁ ଅବସ୍ଥାରେ ଯେଉଁ ଦାନ୍ତ ଉଠୁଛି, ଆମେ ତାକୁ କହୁଛେ କ୍ଷୀର ଦାନ୍ତ ବୋଲି କହିଥାଉ। 6 ବର୍ଷ ପର୍ଯ୍ୟନ୍ତ ସେ ଦାନ୍ତ ଏକ୍ଜିଷ୍ଟ କରିକି ରହିଥାଏ ବା 6 ବର୍ଷ ଭିତରେ ସବୁ ଭାଙ୍ଗିକି ଆଉ ଥରେ ଉଠି ଯାଇଥାଏ ସେ ଦାନ୍ତ। 6 ବର୍ଷ ବେଳକୁ ସେ ଦାନ୍ତ କ'ଣ ଝଡ଼ିବାକୁ ଷ୍ଟାର୍ଟ ହେଇଥାଏ। ଏହି ସ୍ଥାନରେ ସ୍ଥାୟୀ ଦାନ୍ତ ପରମାନେଣ୍ଟ ଟିଥ୍ ଉଠିଥାଏ। ଓକେ, ତାହେଲେ ଯେଉଁ ମିଲ୍କ ଦାନ୍ତ ବା କ୍ଷୀର ଦାନ୍ତ ଥାଏ, ତ ସେଇଟା କ'ଣ ହେଇଥାଏ ନା ଭାଙ୍ଗିଗଲା ପରେ 6 ବର୍ଷ ଭିତରେ ତା ସ୍ଥାନରେ ପରମାନେଣ୍ଟ ଟିଥ୍ ସବୁ ଉଠିଥାଏ ବା ସ୍ଥାୟୀ ଦାନ୍ତ ଉଠେ। ଆଉ ବୟସ ଲୋକର ତଳ ଉପର ମାଢ଼ିରେ 32 ଗୋଟି ଦାନ୍ତ ଥାଏ, 16 16। ତାହେଲେ ଉପର ମାଢ଼ିରେ 16ଟା ଦାନ୍ତ ଥାଏ, ତଳ ମାଢ଼ିରେ 16ଟା ଦାନ୍ତ ଥାଏ, ଦୁଇଟା ମାଢ଼ିରେ 16 16 32 ଥାଏ।
ପ୍ରତି ମାଢ଼ିରେ ଚାରୋଟି କର୍ତ୍ତନ ଦାନ୍ତ ଥାଏ। ତାହେଲେ ପ୍ରତି ମାଢ଼ିରେ କେତେଟା କର୍ତ୍ତନ ଦାନ୍ତ ରହୁଛି ନା ଯେଉଁ 16ଟା ରହୁଛି, 16ରେ 4ଟା କର୍ତ୍ତନ ଦାନ୍ତ ରହୁଛି। ତାପରେ 2ଟା ଛେଦନ ବା 2ଟା ଶ୍ୱାନ ଦାନ୍ତ ରହୁଛି। ତାପରେ 4ଟି ଚର୍ବଣ ଦାନ୍ତ ରହୁଛି। ଆଉ କ'ଣ ରହୁଛି ନା 6ଟି ପେଷଣ ଦାନ୍ତ ରହୁଛି। ତାହେଲେ ଏଇ ଯେଉଁ ରହୁଛି 4 ପ୍ରକାର ଦାନ୍ତ ରହୁଛି ପ୍ରତି ମାଢ଼ିରେ, 4ଟି କର୍ତ୍ତନ, ଏଇଟା ହେଉଛି କର୍ତ୍ତନ ଦାନ୍ତ, ଏଇଟା ହେଉଛି ଶ୍ୱାନ ଦାନ୍ତ, ତାପରେ ଚର୍ବଣ ଦାନ୍ତ, ତାପରେ କ'ଣ ଅଛି ନା ପେଷଣ ଦାନ୍ତ। ଏଇ 4 ପ୍ରକାର ଦାନ୍ତ ଥାଏ। ପଚାରେ ଏକ୍ଜାମ୍ରେ କି ଆମର ପ୍ରତି ମାଢ଼ିରେ କେତୋଟି କ'ଣ, କେତୋଟି ଆମର ଯାହା ବି ପଚାରି ପାରିବ, କର୍ତ୍ତନ ଦାନ୍ତ କେତେଟା ଥାଏ କି କେତେଟା ଛେଦନ ଥାଏ ବା ଶ୍ୱାନ ଦାନ୍ତ ଥାଏ କି କେତେଟା ଚର୍ବଣ ଥାଏ, କେତୋଟି କ'ଣ ପେଷଣ ଦାନ୍ତ ଥାଏ, ଏମିତି କୋଶ୍ଚିନ୍ ବି ପଚାରି ଦେଇଥାଏ। ତେଣୁ ଆକୁ ଟିକେ ଆମେ ମନେ ରଖିବା ଦରକାର। ଓକେ, ତାପରେ ନେକ୍ସଟ ଆମେ ଦାନ୍ତ କଥା ଜାଣିଲେ, ତାପରେ ଜିଭ କଥା ଜାଣିବା। ଜିଭ କ'ଣ କରିଥାଏ? ତାହେଲେ ଜିଭ କ'ଣ କରିଥାଏ? ଜିଭର କାମ କ'ଣ ନା ଖଟା, ମିଠା, ପିତା, ଲୁଣିଆ ଏ 4 ପ୍ରକାର ଟେଷ୍ଟ ଆମକୁ ବାରିବା ପାଇଁକା କ'ଣ ନା ପାଇଁ ଜିଭରେ 3 ପ୍ରକାର ସ୍ୱାଦ ମୁକୁଳ ଟେଷ୍ଟ ବଡ଼ ରହିଛି। ତାହେଲେ ଖଟା, ମିଠା, ଲୁଣିଆ, ପିତା ଏକୁ ସବୁ ଜାଣିବା ପାଇଁକା ଆମର ସ୍ୱାଦ ମୁକୁଳ ରହିଛି 3 ପ୍ରକାରର। ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା ସହିତ କଥା କହିବାରେ ମଧ୍ୟ ସହାୟକ କିଏ? ଜିଭ ହୋଇଥାଏ। ତାହେଲେ ଆମକୁ କ'ଣ ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବାରେ ସାହାଯ୍ୟ କରିଥାଏ, ତାପରେ କଥା କହିବାରେ ସାହାଯ୍ୟ କରେ। ଆମେ ଦେଖିବା ଯଦି ଜିଭ କାହାର ମାନେ ଛୋଟ ହେଇଯାଇଥିବ, ସାଇଜ୍ଟା ଟିକେ ଛୋଟ ହେଇଥିବ, ତ ସିଏ ହେଲେ ଭଲରେ କଥା କହୁନଥିବେ, ସେ ଖନେଇକି କଥା କହୁଥିବେ, ଖନା ହିସାବରେ କହୁଥିବେ କଥା। ତ ସେଠି ମାନେ ଆମର ଜିଭର ବି ଫଙ୍କସନ୍ ରହିଛି, କଥା କହିବାରେ ଆମକୁ ସାହାଯ୍ୟ କରୁଛି। ଆଉ ଖାଇବା ସମୟରେ ଆମ ଖାଦ୍ୟ କେଉଁଠି ମାନେ ଦାନ୍ତ ପାଖରେ ମାନେ ଏପଟ ସେପଟ କରିବାରେ ସେ ମଧ୍ୟ ସାହାଯ୍ୟ କରୁଛି। ଓକେ, ତାପରେ ନେକ୍ସଟ ଆସିଲା ଗ୍ରସନୀ ଓ ଗ୍ରସନୀ ଗ୍ରାସନଳୀ। କ'ଣ ଗ୍ରସନୀ ଗ୍ରାସନଳୀ ଦେଖିବା। ନାସାପଥ ଓ ମୁଖଗହ୍ୱର ମିଶି ଗ୍ରସନୀ ତିଆରି ହୋଇଛି। ଏହା ଉଭୟ ଖାଦ୍ୟ ଓ ଶ୍ୱାସ ବାୟୁ ଯିବା ପାଇଁ ନାସାପଥ ମୁଖଗହ୍ୱର ମିଶି ଗ୍ରସନୀ ତିଆରି ହୋଇଛି। ଏହାର ଉଭୟ ଖାଦ୍ୟ ଶ୍ୱାସ ବାୟୁ ଯିବା ପାଇଁ ଏକ ସାଧାରଣ ପଥ ହୋଇଥାଏ। ଏହା ଶେଷ ମୁଣ୍ଡରେ ରହିଛି ଦୁଇଟି ଦ୍ୱାର। ଗୋଟିଏ ଦ୍ୱାର ଖୋଲିଛି ଶ୍ୱାସନଳୀ ଭିତରକୁ, ଅନ୍ୟଟି କ'ଣ ଖାଦ୍ୟନଳୀ ଭିତରକୁ ଖୋଲିଛି। ଗୋଟେ ଶ୍ୱାସନଳୀ ଭିତରକୁ ଖୋଲିଛି, ଅନ୍ୟଟି କ'ଣ ଖାଦ୍ୟନଳୀ ଭିତରକୁ ଯାଇଛି। ଓକେ, ତାହେଲେ ଆମର ଗ୍ରସନୀ ନାସାପଥ ମୁଖଗହ୍ୱର ମିଶି ଗ୍ରସନୀ ତିଆରି ହୋଇଛି। ଏଠି ଆମେ ଦେଖିପାରିବା ଚିତ୍ରରେ ଆମେ ଦେଖିପାରିବା, ଏଇଠି ଚିତ୍ରରେ ଦେଖିପାରୁଛେ ଏଠି କ'ଣ ଦେଇଛି ନା ଆମର ଏଠି ନାକ ପଟେ ଗୋଟେ ଯାଇଛି, ଏଠି ପାଟି ପଟେ ଗୋଟେ ଆସିଛି। ଏ ମିଶିଲା ପରେ ଗୋଟେ ମିଶିଛି, ଏ ଯେଉଁ ସିଙ୍ଗିଲ୍ ହେଇଛି ତାକୁ ଆମେ କହୁଛେ ଗ୍ରସନୀ, ଗ୍ରସନୀ କହୁଛେ। ଏଇ ଗ୍ରସନୀ ଯେଉଁ ସିଙ୍ଗିଲ୍ ହେଇଛି ସିଏ ପୁଣି ଆସିଲା ପରେ ପୁଣି ଏଠି ଗୋଟେ ସିଙ୍ଗିଲ୍ ହେଇକି ଗ୍ରସନୀ ହେଲା ପରେ ତାପରେ ଦୁଇଟା ପାର୍ଟ ହେଇଯାଇଛି। ଏପଟକୁ ଯାଇଛି ଗୋଟେ ଶ୍ୱାସନଳୀ ପଟକୁ ଯାଇଛି ଗୋଟେ ପାର୍ଟ, ଆଉ ଗୋଟେ ଖାଦ୍ୟନଳୀ ପାଖକୁ ଯାଇଛି ପାର୍ଟ। ଓକେ, ଦୁଇଟା ଅଂଶକୁ ଯାଇଛି, ଏଠି ଦୁଇଟା ଅଂଶ ସେପାରେସନ୍ କରୁଛି। ତ ଏଠି ଆମେ ଦେଖିପାରିଲେ ଗ୍ରସନୀ କେଉଁ ପାର୍ଟରେ ରହିଛି। ତାହେଲେ ଗ୍ରସନୀଟା କେଉଁ ପାର୍ଟରେ ରହିଛି ଆମେ ଦେଖିପାରିଲେ। ତାପରେ ନେକ୍ସଟ ଦେଖିବା କ'ଣ ଅଛି। ତାହେଲେ ଦେଖିବା ଅନ୍ୟଟି ଖୋଲିଛି କ'ଣ ଖାଦ୍ୟନଳୀ ଭିତରକୁ, ଗୋଟେ ଶ୍ୱାସନଳୀ ଖାଦ୍ୟନଳୀ ଭିତରକୁ ଅନ୍ୟ ପାର୍ଟଟା ଖୋଲିଛି। ଦେଖିଲେ ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍ କହନ୍ତି, ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କହନ୍ତି। ତାହେଲେ ଖାଦ୍ୟନଳୀର ଦ୍ୱାରକୁ କହନ୍ତି ଗଲେଟ୍, ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କୁହାଯାଇଥାଏ। ତାହେଲେ ଏଠି ଦୁଇଟା ଅଂଶ ରହୁଛି, ଖାଦ୍ୟନଳୀର ଗୋଟେ ପାର୍ଟ ଆଉ ଶ୍ୱାସନଳୀର ଗୋଟେ ପାର୍ଟ। ଦେଖିପାରିବା ଖାଦ୍ୟନଳୀର ଗୋଟେ ପାର୍ଟ ଆଉ ଶ୍ୱାସନଳୀର ଗୋଟେ ପାର୍ଟ। ଏଠି ଆମେ ଦେଖିବା, ଏଠି ଏଇ ଯେଉଁ ଫାଷ୍ଟ ଅଛି ଏଇଠି ଶ୍ୱାସନଳୀ ଜଷ୍ଟ ଷ୍ଟାର୍ଟ ହେଇଛି। ଏଇଠି ଏଇ ଦ୍ୱାରକୁ ଆମେ ଗ୍ଲଟିସ୍ କହୁଛେ। ଖାଦ୍ୟନଳୀର ଦ୍ୱାରକୁ ଆମେ କହୁଛେ କ'ଣ ନା ଗଲେଟ୍। ଖାଦ୍ୟନଳୀ ଯେଉଁଠୁ ଷ୍ଟାର୍ଟ ହେଇଛି ଆମେ ତାକୁ କହୁଛେ ଗଲେଟ୍ ଏଠି, ଆଉ ଶ୍ୱାସନଳୀ ଷ୍ଟାର୍ଟ ହେଇଛି ତାକୁ କହୁଛେ ଗ୍ଲଟିସ୍ କହୁଛେ। ଓକେ, ଭଲ ଭାବରେ ଚିତ୍ରକୁ ଦେଖିଲେ ଆମେ ଜାଣିପାରିବା। ତାହେଲେ ନେକ୍ସଟ ଦେଖିବା, ଶ୍ୱାସନଳୀର ଦ୍ୱାରରେ ରହିଛି ତରୁଣାସ୍ଥିପୂର୍ଣ୍ଣ ପ୍ଲେଟ୍। ଏହି ପ୍ଲେଟ୍କୁ ଅଧିଜିହ୍ୱା ବା ଏପିଗ୍ଲଟିସ୍ କୁହାଯାଇଥାଏ। ଶ୍ୱାସନଳୀର ଦ୍ୱାରରେ ଗୋଟେ କ'ଣ ନା ତରୁଣାସ୍ଥିର ଗୋଟେ ପ୍ଲେଟ୍ ରହିଛି, ଆକୁ ଆମେ ଅଧିଜିହ୍ୱା କହୁଛେ ବା ଏପିଗ୍ଲଟିସ୍ କହୁଛେ। ସବୁ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଆମେ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା ଦରକାର। ତାହେଲେ ଶ୍ୱାସନଳୀର ଦ୍ୱାରରେ ଗୋଟେ ତରୁଣାସ୍ଥି ପ୍ଲେଟ୍ ରହିଛି, ତାକୁ ଆମେ କ'ଣ କହୁଛେ? ଅଧିଜିହ୍ୱା ବା ଏପିଗ୍ଲଟିସ୍ କହୁଛେ। ଏଠି ଚିତ୍ରରେ ଆମେ ଦେଖିପାରିବା ଭଲ ଭାବରେ, ଏଠି ଦେଇଛି ଅଧିଜିହ୍ୱା, ଏଇଠି ଦେଇଛି କ'ଣ ନା ଅଧିଜିହ୍ୱା, ଅଧିଜିହ୍ୱା ଦେଇଛି। ଅଧିଜିହ୍ୱାଟା କେଉଁଠି ଅଛି? ଏଇ ଶ୍ୱାସନଳୀକୁ, ଯେଉଁ ଶ୍ୱାସନଳୀ ଅଛି, ଶ୍ୱାସନଳୀକୁ ବନ୍ଦ କରିକି ରଖିଥାଏ ଅଧିଜିହ୍ୱାଟା। ଓକେ, ବନ୍ଦ କରିକି ରଖି ଯେତେବେଳେ ଆମେ ଖାଦ୍ୟ ଖାଉଛେ, ସେ ସମୟରେ କ'ଣ କରେ ନା ଖାଦ୍ୟ ଶ୍ୱାସନଳୀକୁ ଟିକେ ଷ୍ଟପ୍ ବନ୍ଦ କରିଦେଇଥାଏ, ଆଉ ଖାଦ୍ୟଟା ଆରାମରେ ଯାଇପାରେ ଏପଟେ। ଓକେ, ନହେଲେ କ'ଣ ନା ଯଦି ଏଇଟା ବନ୍ଦ ନ ହେବ ନା ଖାଦ୍ୟ ଆସିକି ଏ ଶ୍ୱାସନଳୀ ଭିତରକୁ ପଶିଯିବ। ଓକେ, ଯଦି ଏ ଅଧିଜିହ୍ୱାଟା ବନ୍ଦ କରିବନି ଶ୍ୱାସନଳୀକୁ, ପ୍ରୋବ୍ଲେମ୍ କ'ଣ ହେବ ନା ଏ ଅଧିଜିହ୍ୱା ଯଦି ଶ୍ୱାସନଳୀକୁ ବନ୍ଦ କରିବନି ଖାଇବା ସମୟରେ, ତାହେଲେ ଖାଦ୍ୟଟା ଶ୍ୱାସନଳୀ ଭିତରକୁ ପଶିଯିବ। ତେଣୁ ଏଇଟା ବନ୍ଦ କରିଦେଇଥାଏ ଖାଇବା ସମୟରେ, ନହେଲେ ଅନ୍ୟ ସମୟରେ ଓପନ୍ ଥାଏ, ସାଙ୍ଗେ ସାଙ୍ଗେ ଓପନ୍ ଥାଏ, କାହିଁକିନା ଏପଟେ ନିଶ୍ୱାସ ପ୍ରଶ୍ୱାସ ନେବାକୁ ଆମକୁ ସହଜ ହେଇଥାଏ। ଏଇଟା ଯଦି ବନ୍ଦ ରହିବ ନେଇପାରିବା ନାହିଁ ନା, ତ ସେଇଟା ହିଁ ହେଇଥାଏ। ତାହେଲେ ଏଇଟା ଅଧିଜିହ୍ୱାର କାମ ହେଉଛି, ଆମେ ବୁଝିପାରିଲେ କ'ଣ ଅଧିଜିହ୍ୱାର କାମ। ତାପରେ ନେକ୍ସଟ ଦେଖିବା, ଏଠି ଦେଇଛି ଖାଦ୍ୟ ଗିଳିବା ସମୟରେ ଅଧିଜିହ୍ୱା ଶ୍ୱାସ ଅଧିଜିହ୍ୱା ଦ୍ୱାରା ଶରୀରର କ'ଣ ଦ୍ୱାର ବନ୍ଦ ରହେ, ଫଳରେ ଖାଦ୍ୟ କେବଳ ଖାଦ୍ୟନଳୀ ଭିତରେ ହିଁ ପ୍ରବେଶ କରିଥାଏ। ଖାଦ୍ୟ କେବଳ ଖାଦ୍ୟନଳୀ ଭିତରେ ପ୍ରବେଶ କରେ ଆଉ ଶ୍ୱାସନଳୀ ଭିତରକୁ ଯାଇପାରିନଥାଏ। ତ ସେଇ ଅଧିଜିହ୍ୱାଟା ତ ଷ୍ଟପ୍ କରିଦେଇଥାଏ। ତାପରେ ନେକ୍ସଟ ଦେଇଛି ଗ୍ରସନୀ ବେକ ମଧ୍ୟ ତଳ ଆଡ଼କୁ ଗତି କରିଛି ଓ ମଧ୍ୟଚ୍ଛଦାକୁ ଭେଦ କରି ପାକସ୍ଥଳୀ ଖୋଲିଛି। ତାହେଲେ ସେଇ ଯେଉଁ ଗ୍ରାସନଳୀ ବେକ ମଧ୍ୟ ଦେଇ ତଳ ଆଡ଼କୁ ଗତି କରିଛି, ତାକୁ ମଧ୍ୟଚ୍ଛଦା ଦେଇ କ'ଣ ପାକସ୍ଥଳୀକୁ ଖୋଲିଛି ବା ପାକସ୍ଥଳୀ ପର୍ଯ୍ୟନ୍ତ ସେ ନଳୀ ଆମର ଯାଇପାରିଛି, ଖାଦ୍ୟ ନଳୀ ହିସାବରେ ଯାଇଛି। ତାପରେ ପାକସ୍ଥଳୀ କଥା ଦେଖିବା। ପାକସ୍ଥଳୀକୁ ଆମେ ଷ୍ଟୋମାକ୍ କହିଥାଉ। ପାକସ୍ଥଳୀକୁ ଆମେ କ'ଣ କହିଥାଉ? ଷ୍ଟୋମାକ୍ କହିଥାଉ। ତାହେଲେ ଉଦର ଗହ୍ୱରର ବାମ ପଟେ ପାକସ୍ଥଳୀ ରହିଛି। ତାହେଲେ ଆମର ବାମ ପଟେ ରହିଛି ପାକସ୍ଥଳୀ। ଏହାର ଉପରିଭାଗ ଚଉଡ଼ା ଥାଏ, ତଳ ଅଂଶ କମ୍ ଓସାରିଆ ହୋଇଥାଏ। ତାହେଲେ ଉପର ଅଂଶ ଚଉଡ଼ା ଥାଏ, ତଳ ଅଂଶ କମ୍ ଓସାରିଆ ହୋଇଥାଏ। ଉପର ଅଂଶ ହୃତ୍ପିଣ୍ଡ ନିକଟରେ ଥିବାରୁ ୟାକୁ କହୁଛେ କାର୍ଡ଼ିଆକ୍ ଷ୍ଟୋମାକ୍ କହୁଛେ, ଆଉ ତଳ ଅଂଶକୁ ଆମେ ପାଇଲୋରିକ୍ ଷ୍ଟୋମାକ୍ କହୁଛେ। ତାହେଲେ ଏଇ ଯେଉଁ ହୃତ୍ପିଣ୍ଡ ନିକଟରେ ତାର ଉପର ଅଂଶ ରହୁଛି, ସେ ଟିକେ ଚଉଡ଼ା ହେଇକି ଅଛି, ସେଥିପାଇଁ ତାକୁ ଅଛି କାର୍ଡ଼ିଆକ୍ ଷ୍ଟୋମାକ୍ ବୋଲି କହୁଛେ। ଆମେ ଏଇ ଚିତ୍ର ଦେଖିପାରିବା। ଏଠି ଆମର ଏଇ ଜାଗାରେ ଏଇଟା ହେଉଛି ଚଉଡ଼ା ଅଂଶ ହେଇକି ଅଛି, ଚଉଡ଼ା ଅଂଶ ଏପଟ ଚଉଡ଼ା ଅଂଶ, ଏପଟେ କ'ଣ ସରୁ ହେଇକି ଅଛି। କିନ୍ତୁ ଏଇ ଯେଉଁ ଏଇ ଉପର ଅଂଶଟା କ'ଣ କରେ ନା ଏଇଠି ଆମର ଅଛି କ'ଣ ନା ହାର୍ଟ ଅଛି ବା ହୃତ୍ପିଣ୍ଡ ଅଛି। ଏଇ ହୃତ୍ପିଣ୍ଡ ଚିତ୍ର ଦେଖେଇନି, ହୃତ୍ପିଣ୍ଡ ପାଖରେ ଥିବାରୁ ଆକୁ କହୁଛେ ଆମେ କ'ଣ ନା କାର୍ଡ଼ିଆକ୍ ଷ୍ଟୋମାକ୍। କ'ଣ କହୁଛେ? କାର୍ଡ଼ିଆକ୍ ଷ୍ଟୋମାକ୍ କହୁଛେ। ଆଉ ତା ତଳ ଅଂଶକୁ କହୁଛେ କ'ଣ ନା ପାଇଲୋରିକ୍ ଷ୍ଟୋମାକ୍। ଓକେ, ତା ତଳ ଅଂଶକୁ ଆମେ କ'ଣ କହୁଛେ ନା ପାଇଲୋରିକ୍ ଷ୍ଟୋମାକ୍ କହୁଛେ। ତାହେଲେ ନେକ୍ସଟ ଦେଖିବା। ସୋ ପାଇଲୋରିକ୍ ଷ୍ଟୋମାକ୍ର ଶେଷରେ ଥିବା ମୁଦ୍ରିକା ଆକାରର ମାଂସପେଶୀର ଅବରୋଧକୁ ପାଇଲୋରିକ୍ ସ୍ଫିଙ୍କ୍ଟର କୁହାଯାଇଥାଏ। ତାହେଲେ ପାଇଲୋରିକ୍ ଷ୍ଟୋମାକ୍ର ଶେଷରେ ଥିବା ମୁଦ୍ରିକା ଆକାରର ଯେଉଁ ମାଂସପେଶୀ ରହିଛି ବା ତାକୁ ଅବରୋଧକୁ ଆମେ କହୁଛେ ପାଇଲୋରିକ୍ ସ୍ଫିଙ୍କ୍ଟର, ପାଇଲୋରିକ୍ ସ୍ଫିଙ୍କ୍ଟର କହିପାରିବା। ଏହାର ସଂକୋଚନ ଓ ଉନ୍ମୋଚନ ଫଳରେ ପାକସ୍ଥଳୀରୁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଅଳ୍ପ ଅଳ୍ପ ପରିମାଣର କ୍ଷୁଦ୍ରାନ୍ତ ମଧ୍ୟକୁ କ'ଣ କରିଥାଏ ନା ପ୍ରବେଶ କରିଥାଏ। ତାହେଲେ ଏଠି ଆମର ଦେଖିପାରୁଛେ କ'ଣ ନା ପାଇଲୋରିକ୍ ଷ୍ଟୋମାକ୍ର ଶେଷରେ ମୁଦ୍ରିକା ଆକାରର ମାଂସପେଶୀ ଥାଏ ବା ଅବରୋଧ ଥାଏ, ତାକୁ ପାଇଲୋରିକ୍ ସ୍ଫିଙ୍କ୍ଟର କୁହାଯାଇଥାଏ। ଏହାର ସଂକୋଚନ ଓ ଉନ୍ମୋଚନ ଫଳରେ ପାକସ୍ଥଳୀରୁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଅଳ୍ପ ଅଳ୍ପ ପରିମାଣର କ୍ଷୁଦ୍ରାନ୍ତ ମଧ୍ୟକୁ ପ୍ରବେଶ କରିଥାଏ। ତାହେଲେ ଏଠି ଯେଉଁ ଅଛି ପାକସ୍ଥଳୀରୁ ଏଇଠି ଅଛି କ'ଣ ନା ମୁଦ୍ରିକା ଆକାର ଥାଏ, ଏଇ ଜାଗାରେ କିଛି ମୁଦ୍ରିକା ଆକାର ଥାଏ। ଏଠି ଯେଉଁ ଖାଦ୍ୟ ହଜମ ହୁଏ ସେ ଖାଦ୍ୟ ଗୁଡ଼ାକ କ'ଣ ନା ଧୀରେ ଧୀରେ ହେଇକି ସେ ସବୁ କ୍ଷୁଦ୍ରାନ୍ତ ମଧ୍ୟକୁ ପ୍ରବେଶ କରେ, ଏକା ସାଙ୍ଗରେ ଆସିନଥାଏ, ଧୀରେ ଧୀରେ ହେଇକିରି ପ୍ରବେଶ କରେ। ଆଉ ଏଠି ମୁଦ୍ରିକା ଆକାର ଥାଏ ଗ୍ରହଣୀର ଅଂଶରେ। ଓକେ।
ତାପରେ ନେକ୍ସଟ ଆସିଲା କ୍ଷୁଦ୍ରାନ୍ତ ଓ ବୃହଦନ୍ତ୍ର କ'ଣ? କ୍ଷୁଦ୍ରାନ୍ତ ଆଉ ବୃହଦନ୍ତ୍ର। କ୍ଷୁଦ୍ରାନ୍ତ ପାକସ୍ଥଳୀର ବୃହଦନ୍ତ୍ର ପର୍ଯ୍ୟନ୍ତ ଲାଗିଛି। ତାହେଲେ କ୍ଷୁଦ୍ରାନ୍ତଟା କ'ଣ ଅଛି ନା ବୃହଦନ୍ତ୍ର ପର୍ଯ୍ୟନ୍ତ ଲମ୍ବିକି ରହିଛି। ଏହା ଗ୍ରହଣୀ, ଜେଜୁନମ୍, ଇଲିୟମ୍ ଅଛି। ତାହେଲେ ତିନିଟା ପାର୍ଟ ଅଛି କ୍ଷୁଦ୍ରାନ୍ତର, ଗୋଟେ ହେଲା ଗ୍ରହଣୀ, ଗୋଟେ ହେଲା ଜେଜୁନମ୍, ଆଉ ଗୋଟେ ହେଲା କ'ଣ ଇଲିୟମ୍। ତାହେଲେ କ୍ଷୁଦ୍ରାନ୍ତର ତିନି ଗୋଟି ପାର୍ଟର ନାଁ ଯଦି ପଚାରେ, ତାହେଲେ ଆମେ କହିବା ଗ୍ରହଣୀ, ଜେଜୁନମ୍, ଇଲିୟମ୍। ଓକେ, ଚିତ୍ରରେ ବି ଦେଖିପାରିବା, ଚିତ୍ରରେ ବି ଅଛି, ତାର ପାର୍ଟସ୍ ଗୁଡ଼ାକ ଦେଖେଇଛି। ଏଇଠି ଦେଖାଇଛି କ'ଣ, ଏଠି ଆମେ ଦେଖିପାରୁଛେ ଏଠି ହେଇଛି ଗ୍ରହଣୀ, ଗୋଟେ ପାର୍ଟ ଗ୍ରହଣୀ, ଏଇଠୁ ଆରମ୍ଭ ହେଇଛି ଗ୍ରହଣୀ। ତାପରେ ନେକ୍ସଟ ଅଛି କ'ଣ ନା ଜେଜୁନମ୍ ଅଛି, ଜେଜୁନମ୍ ଦେଖିପାରୁଛେ। ତାପରେ ନେକ୍ସଟ ଅଛି କ'ଣ ନା ଇଲିୟମ୍ ଅଛି। ତିନିଟା ପାର୍ଟ ଅଛି, ଗ୍ରହଣୀ, ଜେଜୁନମ୍, ଇଲିୟମ୍। ଏଠି ଆଉ ଗୋଟେ ଆଗ୍ନାଶୟ ରହିଯାଇଛି। ଆଗ୍ନାଶୟ କେଉଁଠି ନା ଏଇ ଆମର କ'ଣ, ଯେମିତି ଏଠି ଗୋଟେ ଯକୃତ ରହିଛି, ଯକୃତ ଏପଟେ ଆଗ୍ନାଶୟ ଅଛି। ଓକେ, ଯକୃତରୁ ପିତ୍ତରସ ଝରିଥାଏ, ଆଗ୍ନାଶୟରୁ ଆଗ୍ନାଶୟ ରସ ଝରିଥାଏ, ଯେଉଁଟାକି ଆମକୁ କମ୍ପ୍ଲେକ୍ସ ଫୁଡ଼୍ ଖାଇବାରେ ସାହାଯ୍ୟ, ମାନେ ହଜମ ହେବାରେ ସାହାଯ୍ୟ କରିଥାଏ। କାହିଁକିନା ଆମେ ଯାହା ବି ଖାଉ ସବୁ କ'ଣ ସିମ୍ପଲ୍ ଫୁଡ଼୍ ଖାଉନୁ, କିଛି ମାଂସ, ତାପରେ ତୈଳ ଜାତୀୟ ଖାଦ୍ୟ। ଓକେ, ଏଗୁଡ଼ା ଯେତେବେଳେ ଖାଉ ଆମର ଏତେ ସହଜରେ ହଜମ ହୁଏନି। ଯେଉଁଠି ଯକୃତରୁ ଆମର ପିତ୍ତରସ ମାନେ ଆସିଥାଏ, ସେ ତାକୁ ବି ହଜମ କରିଥାଏ। ମାନେ ସବୁ ଖାଦ୍ୟ ପାକସ୍ଥଳୀରେ ହଜମ ହୋଇନଥାଏ, ଅର୍ଦ୍ଧଜୀର୍ଣ୍ଣ ହିସାବରେ ଥାଏ। ପାକସ୍ଥଳୀର ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଏଇ ଯେତେବେଳେ କ୍ଷୁଦ୍ରାନ୍ତକୁ ଆସିଥାଏ, କ୍ଷୁଦ୍ରାନ୍ତର ପାର୍ଟରେ ଟୋଟାଲ୍ ସବୁ ପ୍ରକାର ହଜମ ପ୍ରକ୍ରିୟା ସମ୍ପନ୍ନ ହୋଇଥାଏ। ଓକେ, ତାପରେ ନେକ୍ସଟ ଦେଖିବା ଆମର ବୃହଦନ୍ତ। ଓକେ, ବୃହଦନ୍ତ କ'ଣ ନା ବୃହଦନ୍ତ ଖାଦ୍ୟନଳୀର ଶେଷ ଅଂଶ ଏବଂ ତିନି ଭାଗରେ ବିଭକ୍ତ, ଗୋଟେ ହେଲା ସିକମ୍, ଗୋଟେ ହେଲା କୋଲନ୍, ଗୋଟେ ହେଲା ମଳାଶୟ। ତାହେଲେ ବୃହଦନ୍ତର ତିନି ଗୋଟି ପାର୍ଟ ରହୁଛି, ସିକମ୍, କୋଲନ୍, ମଳାଶୟ ରହୁଛି। ଏଇଠି ଚିତ୍ରରେ ବି ଦେଖେଇଛି, ସିକମ୍, କୋଲନ୍, ମଳାଶୟ, ତିନୋଟି ପାର୍ଟ ରହୁଛି ବୃହଦନ୍ତର। ତାହେଲେ ଆମେ ଦେଖୁଛେ ଏଠି ସିକମ୍ ରହିଛି, କୋଲନ୍ ରହିଛି, ତାପରେ ନେକ୍ସଟ ଆସିଲେ କ'ଣ ରହିଛି ନା ମଳାଶୟ, ମଳଦ୍ୱାର, ଏ ତିନି ଗୋଟି ମୁଖ୍ୟ ପାର୍ଟ ରହୁଛି, କାରଣ ବୃହଦନ୍ତର ପାର୍ଟ ରହୁଛି। ଆଉ ଗୋଟେ ଏଠି ଏକ୍ସଟ୍ରା ପାର୍ଟ ରହୁଛି, ଆପେଣ୍ଡିକ୍ସ ରହୁଛି। ଏ ଆପେଣ୍ଡିକ୍ସ ଗୋଟେ ଏକ୍ସଟ୍ରା ପାର୍ଟ, ଯେଉଁଟାକି ଆମର କୌଣସି କାମରେ ଆସିନଥାଏ ବା କୌଣସି ଫଙ୍କସନ୍ ନଥାଏ ଏହାର। କିନ୍ତୁ ଗୋଟେ କଥା ହେଉଛି କ'ଣ ନା ଏଇଟା ଯଦି ବଢ଼ିଯାଏ ଆପେଣ୍ଡିକ୍ସ, ତାକୁ ସର୍ଜରୀ କରିବାକୁ ପଡ଼େ, ଅଦରୱାଇଜ୍ ଏଇଟା ବଡ଼ି ଉପରେ ବହୁତ ପ୍ରକାର ଅସର ପକାଇଥାଏ। ଓକେ, ବ୍ଲଡ଼ ପ୍ରେସର ସବୁ ଉପରେ ମାନେ ପ୍ରୋବ୍ଲେମ୍ ପକାଇ ଦେଇଥାଏ। ତେଣୁ ଯଦି ଆପେଣ୍ଡିକ୍ସର ପ୍ରୋବ୍ଲେମ୍ ହୁଏ ହିଁ, ତାକୁ ହିଁ ଆମେ ସର୍ଜରୀ କରିବା ଦରକାର। ଓକେ, ଅପରେସନ୍ ହିଁ ଦରକାର ତାର। ତାପରେ ନେକ୍ସଟ ଏଠି ଆମର ନେକ୍ସଟ ଦେଖିବା କ'ଣ ଅଛି। ତାହେଲେ ନେକ୍ସଟ ଆମର ପରବର୍ତ୍ତୀ ସମୟରେ ଆମେ ଦେଖିବା ଯାହା ପଢ଼ିବାକୁ ଅଛି। କ୍ଷୁଦ୍ରାନ୍ତର ଶେଷରେ ଇଲିୟମ୍ ବୃହତନ୍ତ୍ର ଆରମ୍ଭରେ ସିକମ୍ ସଂଯୁକ୍ତ ସଂଯୋଗ ସ୍ଥଳରେ ଭର୍ମିଫର୍ମ ଆପେଣ୍ଡିକ୍ସ ନାମକ ଗୋଟେ ଅବଶେଷାଙ୍ଗ ରହିଛି, ଯେଉଁଟାକି ମୁଁ ଅଲରେଡ଼ି କହିଲି। ଭର୍ମିଫର୍ମ ଅବଶେଷ ମାନେ ଭର୍ମିଫର୍ମ ତାକୁ କୁହାଯାଉଛି, ଭର୍ମିଫର୍ମ ଆପେଣ୍ଡିକ୍ସ କୁହାଯାଉଛି। ଓକେ, ଯେଉଁଟା ଗୋଟେ ଅବଶେଷାଙ୍ଗ, ତାର କୌଣସି ପ୍ରକାର କାମ ନଥାଏ। ଓକେ, ଯଦି ସେଇଟା ବଢ଼ିଯାଏ ତାକୁ ସର୍ଜରୀ ବା ଅପରେସନ୍ କରିକି ତାକୁ ଠିକ୍ କରିବାକୁ ପଡ଼ିଥାଏ। ତାହେଲେ ଇଏ ଥିଲା ଆଜି ଟୋଟାଲର ଡିସ୍କସନ୍। ଆମେ ଯାହା ଦେଖିଲେ ସମ୍ପୂର୍ଣ୍ଣ ରୂପେ ଆମେ ଡିସ୍କସନ୍ କଲେ, ମଣିଷର ପାକତନ୍ତ୍ର ବିଷୟରେ ଡିସ୍କସନ୍ କଲେ ୱାନ୍ ବାଇ ୱାନ୍। ଓକେ, ଆଉ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ମାନେ ପାଇଁ ହେଇଥାଏ, କାହିଁକିନା ଏଇଟା ଟିକେ ଲଙ୍ଗ କୋଶ୍ଚିନ୍ ହିଁ, ମାନେ ଏ କୋଶ୍ଚିନ୍ଟା ଲଙ୍ଗ କୋଶ୍ଚିନ୍ ହିଁ ଆସିଥାଏ। ତେଣୁ ଆମେ ତାକୁ ଭଲ ଭାବରେ ପଢ଼ିବା ଦରକାର, ବୁଝିବା ଦରକାର। ଆଉ ତାପରେ ବହୁତ ସର୍ଟ କୋଶ୍ଚିନ୍ ଏ ଭିତରୁ ପଡ଼ିଥାଏ। ଓକେ, ଷ୍ଟେପ୍ ବାଇ ଷ୍ଟେପ୍ରେ ଆମେ ସର୍ଟ କୋଶ୍ଚିନ୍ ପାଇପାରିବା, ବହୁତ ସର୍ଟ କୋଶ୍ଚିନ୍ ପାଇବା। ତେଣୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ମାନେ ଟପିକ୍। ତାହେଲେ ଆଜିର ଭିଡ଼ିଓ ଏତିକିରେ ରଖିବା। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭ୍ୟୁ କରୁଥିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଓକେ, ଜୟ ଜଗନ୍ନାଥ।